ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅନେକ ବରପୁତ୍ରଙ୍କର ବହୁତ ଉଲ୍ଲେଖନୀୟ ଅବଦାନ ଥିଲା। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମ ଜାତୀୟ ଜନ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଜାତୀୟ ଜନ ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିଥିଲେ। ତା ଭିତରୁ 6 ଥରରେ ସେ ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲେ। ଗୋଟିଏ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଥିଲା, ଯେଉଁଠି କାଟଯୋଡ଼ି ବାଲିରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ସାଧାରଣ ବୈଠକ କରିଥିଲେ, ଆପଣ ଦେଖିଛନ୍ତି ସେ ଫଟୋଗ୍ରାଫ। ଦ୍ୱିତୀୟଟି ଥିଲା ହରିଜନ ପଦଯାତ୍ରା। ଭାରତର ଅନ୍ୟ ରାଜ୍ୟ ତୁଳନାରେ ହରିଜନ ପଦଯାତ୍ରା ଗାନ୍ଧିଜୀ ସବୁଠୁ ବେଶୀ କରିଥିଲେ ଓଡ଼ିଶାରେ। ତୃତୀୟଟି ହେଇଥିଲା ଓଡ଼ିଶାର ଯେଉଁ ଦାରିଦ୍ର୍ୟ ତାଙ୍କୁ ବହୁତ ଅଭିଭୂତ କରିଥିଲା, ଯାହାଫଳରେ ସେମାନେ ଅନେକ ସର୍ବଭାରତୀୟ ଅନୁଷ୍ଠାନକୁ ଯେଉଁମାନେ ସ୍ୱେଚ୍ଛାସେବୀ ଭାବରେ ସୁଖ୍ୟାତି ଥିଲା, ସେମାନଙ୍କୁ କହିଥିଲେ, ଆହ୍ୱାନ ଦେଇଥିଲେ, ତେବେ ଓଡ଼ିଶାରେ ଆସି ଲୋକଙ୍କ ସେବା କର। ତେଣୁ ଏକ ପକ୍ଷେ ରାଜନୈତିକ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ସେ ଲଢ଼ୁଥିବା ବେଳେ ଏ କାର୍ଯ୍ୟକ୍ରମକୁ ମଧ୍ୟ ସେ ତାକୁ ଗୁରୁତ୍ୱ ଦେଇଥିଲେ। ଏବଂ ଓଡ଼ିଶାର ପର୍ଟିକୁଲାର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ତାପରେ ଆମର ଡକ୍ଟର ହରେକୃଷ୍ଣ ମହତାବ, ଅନ୍ୟାନ୍ୟ ଯେତେ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଅନେକ ସ୍ୱାଧୀନତା ସଂଗ୍ରାମୀ, ମନମୋହନ ଚୌଧୁରୀ, ଆମ ସବୁ ରମାଦେବୀ ଇତ୍ୟାଦି ଇତ୍ୟାଦି ସବୁ ଆପଣ ଜାଣିଛନ୍ତି। ତେଣୁ ଓଡ଼ିଶା ଭାରତ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାର ଦାନ ବହୁତ ରହିଛି। ଏବଂ ବିଶେଷ କରି ଆମ ସ୍ୱାଧୀନତା ସଂଗ୍ରାମୀ ହୁଏତ ସେମାନେ ଇତିହାସ ପୃଷ୍ଠା ତାଙ୍କ ନାଁ ଥାଇପାରେ ନଥାଇପାରେ, କିନ୍ତୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେମାନେ କାରାବରଣ କରିଥିଲେ, ଅନଶନ କରିଥିଲେ, ସତ୍ୟାଗ୍ରହ କରିଥିଲେ, ଲବଣ ସତ୍ୟାଗ୍ରହ ବି ସାମିଲ ହେଇଥିଲେ। ତେଣୁ ସେମାନଙ୍କ ସ୍ମୃତିରେ ଏବଂ ଆମର ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ରାଜଧାନୀର ପ୍ରତିଷ୍ଠାତା, ଏବଂ ତାଙ୍କର ଆଜି ଏଇ 33ତମ ଇଏ ଅବସରରେ ଆମେ ସ୍ୱାଧୀନତା ଦିବସ ଏଇଠି କରାହେଉଛି, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ପରିଷଦ କରୁଛି।